ଆସନ୍ତୁ ଏକ ଗାଜରରେ ନୂଆ ରେସିପି ତିଆରି କରିବା। କିଛି ଗାଜର ଗୁଡ଼ିକୁ ନେଇ ଧୋଇ ଏକ ପାତ୍ରରେ ରଖିଦେବା। ଏକ ଗାଜର କୁରାକୁ ନେଇ ଗାଜର ଗୁଡ଼ିକୁ କୁରି ନେବା। କୁରା ଯାଇଥିବା ଗାଜରକୁ ଏକ ପ୍ଲେଟରେ ରଖିନେବା। ଗ୍ୟାସରେ କରେଇ ବସେଇ ନେବା। କରେଇରେ କିଛି ଗୁଆ ଘିଅ ପକାଇବା। ହାଲକା ଗରମ ହୋଇଗଲେ କାଜୁ ଗୁଡ଼ିକୁ ପକାଇ ଭାଜି ନେବା। କାଜୁ ଗୁଡ଼ିକୁ ଏକ ପ୍ଲେଟକୁ କାଢ଼ି ନେବା। ସେଇ କରେଇରେ ଗାଜର ଗୁଡ଼ିକୁ ଭାଜି ନେବା। ହାଲୁକା ଭଜା ହୋଇଗଲା ପରେ ଅଳ୍ପ ଘିଅ ପକାଇବା। ଗାଜରରେ ଅଧା ଭଜା ହୋଇଗଲା ପରେ ତାକୁ ଆମେ ପ୍ରେସର କୁକରରେ ପକାଇବା। ପ୍ରେସର କୁକରରେ ଗାଜର ପକାଇବା। ସେଥିରେ ପୂର୍ବରୁ ଭଜା ହୋଇଥିବା କାଜୁକୁ ପକାଇବା। ଗାଜର ସିଝିବା ମୁତାବକ କ୍ଷୀର ପକାଇବା। ସେଥିରେ ଗୁଜୁରାତି ଗୁଣ୍ଡ ପକାଇବା। ଗାଜର ଅନୁଯାୟୀ ଚିନି ଦେବା। ମାନଙ୍କୁ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ, ତାହେଲେ ଆପଣମାନେ ନିଜ ଅନୁସାରେ ଚିନି ଦେବେ। ପ୍ରେସର କୁକରକୁ ବନ୍ଦ କରି ଗ୍ୟାସରେ ବସାଇବା। ଗ୍ୟାସରେ ବସାଇଲା ପରେ 2ରୁ 3ଟି ସିଟି ମାରିଲା ପରେ ପ୍ରେସର କୁକରକୁ ଓହ୍ଲାଇ ନେବା। ଏବେ ଆମର ଗାଜର ହାଲୁଆ ପ୍ରସ୍ତୁତ।